ନାହିଁ। ଆପଣ ମଣିଷ ଦେଖିବେ ଅନେକ, ମାନବିକତା ସମସ୍ତଙ୍କ ପାଖରେ ନଥାଏ। ମୃଗ ଅଛନ୍ତି ଅନେକ, ନାଭିରେ ସମସ୍ତଙ୍କର କସ୍ତୁରୀ ନଥାଏ। ଫୁଲ ଅଛନ୍ତି ସମସ୍ତେ, ସମସ୍ତେ ମଲ୍ଲି ଫୁଲ ନୁହଁ। ଗଛ ଅଛନ୍ତି ସମସ୍ତ, କିନ୍ତୁ ତୁଳସୀ ସମସ୍ତେ ନୁହଁ। କାଠ ଅଛନ୍ତି ଅନେକ, ସବୁ ଚନ୍ଦନ ନୁହଁ। ତେଣୁ ଆମେ ମଣିଷ ଜୀବନ ପାଇଛେ ଯେ ମାନବିକତାକୁ ଯୋଉଦିନ ରକ୍ଷା କରିବା, ସେଇଦିନ ଯାଇ ମୂଲ୍ୟ ବୁଝିବା। ଆଉ ଯଦି ମାନବିକତା ରକ୍ଷା ହେଇପାରିଲାନି, ତାହେଲେ ଲାଭ କଣ ଅଛି? ତାହେଲେ ମଣିଷ ଜୀବନ ବେକାର। ତାହେଲେ କଣ ଆମେ ମଣିଷ କେହି ନୁହଁ? ଏମିତି କହିଲେ କଣ ପାଲାବାଲା ଜୀବନରେ ଆମେ ସବୁ ସତ କହୁଛୁ ନା ଆପଣମାନଙ୍କୁ ବୁଝେଇବାକୁ ଭୁଲ କହୁଛୁ? ଭାଗବତ ଭୁଲ ନୁହଁ, ଜୀବନ ଦର୍ଶନ ଭୁଲ ନୁହଁ, ସବୁ ଠିକ ହେଲେ ମଧ୍ୟ ମଣିଷ ଭୁଲ ରାସ୍ତାରେ ପାଦ ଦେଇ ଦେଇ ଭୁଲ ହେଇଯାଏ। ତାହେଲେ ମଣିଷ ଜନ୍ମ ହେଲେ ତ ମଣିଷ ତାର ନୁହଁ। କହିଲେ ଏ ଜୀବ ସାଧୁ ସଙ୍ଗ ମଣିଷ ଜନ୍ମ ପାଇଛେ ଆମେ ସମସ୍ତେ। ମଣିଷ ଯଦି ସାଧୁ ସାଙ୍ଗରେ ମିଶିନି, ତାହେଲେ ମଣିଷ ଦେହର ଦାମ ବଢିବନି। ଯାହାକୁ ସନ୍ତ ତୁଳସୀ ଦାସ ଗୋସ୍ୱାମୀ କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ ରାମ କୃପା ବିନୁ ସୁଲଭ। ବିନା ରାମଙ୍କ କୃପାରେ ମଣିଷ ଦିବ୍ୟ ଜ୍ଞାନ ପ୍ରାପ୍ତି ହେଇନି ନା ବିନା ଗୁରୁଙ୍କ ସେବାରେ ସାଧୁ ସଙ୍ଗରେ ମଣିଷର ଦିବ୍ୟ ଜ୍ଞାନ ବଢିନି। ତାହେଲେ ସାଧୁ ସଙ୍ଗ ଆମ ପାଇଁ ନିତାନ୍ତ ଦରକାର। ଆଦିଗୁରୁ ଶଙ୍କରାଚାର୍ଯ୍ୟ ସେଇ କଥା କହିଲେ, କହିଲେ କ୍ଷଣନୀୟ ସଜ୍ଜନ ସଙ୍ଗତି ରେଖା ଭଗତି ନୌକା। ହଉ, ନିମିଷେ ହଉ, କ୍ଷଣେ ହଉ, ଯଦି ଆମେ ବାବାଜୀ ସାଙ୍ଗରେ ମିଶିବା, ତାହେଲେ ଆମେ ବାବାଜୀ ହେବା। ଶଙ୍କରାଚାର୍ଯ୍ୟ କହିଲେ ସାଧୁ ସଙ୍ଗ ନିତାନ୍ତ ଆବଶ୍ୟକ। କିନ୍ତୁ ଆପଣମାନଙ୍କର ଆଉ ଜଣେ ବାବାଜୀ କାଳିଆ ବୁଦା ବାଇଆ ମନା କଲେ, କହିଲେ ନାଇଁ ନାଇଁ, ବାବାଜୀ ସାଙ୍ଗରେ ମିଶିଲେ ଲାଭ କିଛି ନାହିଁ। ଯଦି ବାବାଜୀ ସାଙ୍ଗରେ ମିଶିଲେ ଲାଭ ହଉଥାନ୍ତା, ତାହେଲେ ସେଇଠି ସେ ସାଧୁ ପଦୁଟିଏ କହିଲେ, କହିଲେ ସାଧୁ ସଙ୍ଗ ବୋଲି ଉତ୍ତମ ଲୋକମାନେ କହନ୍ତି, ଆଉ ଆକୁ କେତେ ପୋକ ଶୁଣାଏ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପୀ ବିନା ନ ବସନ୍ତି ସିଧା ଶାନ୍ତ ବିଶ୍ୱାସ, ଶ୍ରଦ୍ଧା ବିଶ୍ୱାସ ଥାଇ ଆପଣ ଯଦି ପ୍ରଭୁ ପ୍ରେମରେ ନିଜକୁ ନିୟୋଜିତ କରିବେ, ତାହେଲେ ଲାଭ ଅଛି। ଯଦି ଶ୍ରଦ୍ଧା ବିଶ୍ୱାସ ନାହିଁ, ତାହେଲେ ଆପଣ ବେକାର ହେଇଯିବେ। ତାହେଲେ ଶ୍ରଦ୍ଧା ବିଶ୍ୱାସ କାହିଁକି ଆସେନି ନା ଏକ ଭାବନା ଯଦି ନାହିଁ, ଶ୍ରଦ୍ଧା ବିଶ୍ୱାସ ନାହିଁ, ତାହେଲେ ଗୋଟିଏ ଭାବନା ଆସିବ କେତେବେଳେ ନା ଯେତେବେଳେ ପ୍ରଭୁଙ୍କ ସାଙ୍ଗରେ ଆପଣ ନିଜକୁ ଆତ୍ମସମର୍ପଣ କରି ଏକ ଦେହାତୀତ ଉପଭୋଗ ପାଇଁ ତାଙ୍କ ଅଙ୍ଗରେ ମିଶିବା ପାଇଁ ଚାହିଁବେ, ସେତିକିବେଳେ ଆପଣ ଯାଇ ମାର୍ଗ ପାଇବେ, ନହେଲେ ଜମା ପାଇବେନି। ସେଇଥିପାଇଁ ଜଗନ୍ନାଥ ଦାସ କହିଲେ, କହିଲେ ତୁ ଯେବେ ଏକ ଭାବେ ଆଉ ଏ ଘୋର ସଂସାର। ଏକ ଭାବନାର ଯଦି ପ୍ରାଣୀ ରହେ, ଏ ଘୋର ସଂସାର କରିବ। ଯଦି ମତ ବିଭିନ୍ନ ହେଇଯିବ, ତାହେଲେ ସରିଗଲା ସଂସାର। ଦୁଇ ବାଟ ହେଇଗଲା ପରେ ଦୋଛକିରେ ଆପଣ ଛିଡା ହେଲେ ଏଇଟା ଠିକ ନା ଏଇଟା ଠିକ ଆପଣ ଜାଣିପାରିବେନି। ଯଦି ଏକ ବାଟ ଅଛି, ତାହେଲେ ସେଇ ଗୋଟିଏ ରାସ୍ତାରେ ଆପଣ ଯିବେ। ତେଣୁ ମନକୁ ପ୍ରଭୁଙ୍କ ପାଦ ତଳେ ଯଦି କେନ୍ଦ୍ରୀଭୂତ କରିବେ, ତାହେଲେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ଆପଣ ପାଇବେ, ଆଉ ପ୍ରଭୁଙ୍କର ହୁଏତ ପରମାତ୍ମାଙ୍କର କଲ୍ୟାଣ ଆପଣଙ୍କ ଉପରେ ପଡିବ। ଆଉ ପ୍ରଭୁଙ୍କର କଲ୍ୟାଣ ନ ପଡିବା ପର୍ଯ୍ୟନ୍ତ ଆପଣଙ୍କ ଦେହର ଦାମ ବଢିବନି କି ଜ୍ଞାନର ଦାମ ବଢିବନି। ଯାଉ ସେ ବିଶ୍ୱନିୟନ୍ତା ଠାକୁର, ପରମ ପିତା ଚିନ୍ତାମଣି, ପ୍ରେମମୟ ଠାକୁର, ଚିରଚିନ୍ମୟ ଚିଦାନନ୍ଦମୟ ବ୍ରହ୍ମ, ବ୍ରଜନାଥ ଭଗବାନ ଆଦିକବ କୃଷ୍ଣ ଆଜି ଏ ଶୁଭ ସନ୍ଧ୍ୟାରେ ଏ ସଭାରେ ବିରାଜନା କରି ଶ୍ରୋତା ମାନଙ୍କର, ଆବାଳ ବୃଦ୍ଧ ବନିତା, ମାତୃସ୍ଥାନୀୟ ମା ମାଉସୀ, ସମଧର୍ମୀ ସମମର୍ମୀ ଯୁବବନ୍ଧୁ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ର ଛାତ୍ରୀ, ଏ ଅନୁଷ୍ଠାନର ଯଜମାନ ମହାଶୟଙ୍କର, ନବଜାତ ଶିଶୁର, ଏ ଗ୍ରାମର, ଦେଶର, ବିଶ୍ୱର ସମସ୍ତଙ୍କର ଆଗନ୍ତୁକ ଭବିଷ୍ୟତ ଉଜ୍ଜଳମୟ କରି ଏ ତ୍ରିସନ୍ଧ୍ୟାରେ ସମସ୍ତଙ୍କର ତ୍ରିତାପକୁ ହରଣ କରନ୍ତୁ। ସେଇ ପ୍ରଭୁ ବିଶ୍ୱନେତା ଠାକୁର ସର୍ବେ ବୋଲ ଆନନ୍ଦ କବାର।